ଅଞ୍ଚଳରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ଆସିଲା ଅକ୍ଟୋବର ଗାଇଡଲାଇନ୍। ଅକ୍ଟୋବର 11ରୁ 20 ଯାଏଁ କଟକ, ଭୁବନେଶ୍ୱରରେ ରାତି 8ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ପାର୍ବଣରେ ବାଣ ବିକ୍ରି ଓ ଫୁଟାଇବା ଉପରେ ବି ଲାଗିଲା ରୋକ। ପଞ୍ଜାବ ରାଜନୀତିରେ ଅସ୍ଥିରତା ଜାରି। ଚଣ୍ଡିଗଡ଼ରେ ପହଞ୍ଚି ଅମରିନ୍ଦର କହିଲେ, ଛାଡ଼ିବେ କଂଗ୍ରେସ, ସହିହେବ ନାହିଁ ଅପମାନ। ବିଜେପିରେ ସାମିଲ ହେବେ ନାହିଁ ବୋଲି କଲେ ସ୍ପଷ୍ଟ। ଅଜିତ ଡୋଭାଲକୁ ନେଇ ବଢ଼ିଲା ଚର୍ଚ୍ଚା। ଘାତକ ସାଜିଲା ମୋବାଇଲ ଗେମ୍ ଫ୍ରି ଫାୟାର। ଖେଳିବାକୁ ମା ମନା କରିବାରୁ ଫ୍ୟାନ୍ରେ ରସି ଲଗାଇଦେଲେ ନବମ ଶ୍ରେଣୀର ଛାତ୍ର। କେନ୍ଦୁଝର ଘସିପୁରାରୁ ଆସିଲା ଅଭାବନୀୟ ଖବର। ପିଲାବେଳୁ ମୋବାଇଲ ପାଇଁ ବଢୁଥିବା ଆସକ୍ତି ବଢ଼ାଇଲା ଚିନ୍ତା। ଶାନ୍ତି ଶୃଙ୍ଖଳାରେ ପିପିଲିରେ ପଡ଼ିଲା ଭୋଟ। ରିପୋର୍ଟ ମିଳିବା ଯାଏଁ 78%ରୁ ଅଧିକ ମତଦାନ। ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ। 3ରେ ଗଣତି। ଭୁବନେଶ୍ୱର କ୍ଲବ ନିର୍ବାଚନ ପରେ ମୁଣ୍ଡ ଟେକିଲା ବିବାଦ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଏବଂ ଅର୍ଥ ସଚିବ ନିର୍ବାଚନ ଜିତିବା ପରେ ଅଫିସ ଅଫ୍ ପ୍ରଫିଟ୍କୁ ନେଇ ଉଠିଲା ପ୍ରଶ୍ନ। ପ୍ରାଇଭେଟ କମ୍ପାନୀ ଭାବେ ପଞ୍ଜୀକୃତ ହୋଇଛି ଭୁବନେଶ୍ୱର କ୍ଲବ। ଝାଡ଼ଖଣ୍ଡ ଓଡ଼ିଆ ଭାଷାର ମାନ୍ୟତା ହଟାଇବା ପରେ ଭାଙ୍ଗିଲା ଓଡ଼ିଶା ସରକାରଙ୍କ ନିଦ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଝାଡ଼ଖଣ୍ଡ ସରକାରକୁ ଲେଖିବେ ଚିଠି। ଭାଷାବିତ୍ କହିଲେ, ପଦକ୍ଷେପ ନ ନେଲେ ବିପଦରେ ପଡ଼ିବ ଓଡ଼ିଆ ଭାଷା। ହକିରୁ ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଟ୍ୱିଟ୍ କରି ସୂଚନା ଦେଲା ହକି ଇଣ୍ଡିଆ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳର ଥିଲେ ଉପ ଅଧିନାୟକ। ମାଲକାନଗିରି ଦୁର୍ଗମ ବଣ୍ଡାଘାଟିର ଜଳ ଯୁବତୀ କୋଡ଼ି କୋଦାଳ ଧରି 5 ଦିନରେ ଖୋଳିଛନ୍ତି 25 ଫୁଟର ଗଭୀର କୂଅ। ପିଇବା ପାଣି ସମସ୍ୟା ଦୂର କଲେ ଏମ୍ଏ ପାଠ ପଢ଼ିଥିବା ମାଳତୀ ସୀସା।